Hey, welcome back to my channel. ଥମ୍ବନେଲରେ ଆପଣମାନେ ଦେଖି ସାରିଥିବେ ଯେ ମୁଁ ଆଜି କାହାର ଡ୍ରଇଂଟା ବନେଇବି ବୋଲି। ଆମର ଯିଏ ଓଡ଼ିଆ ସିରିଏଲ୍ ଅଛି ତୋରି ପାଇଁ ତୋ ପାଇଁ, ତାର ଯିଏ ହିରୋଇନ୍ ଅଛନ୍ତି ଆମର ନେହା ନାଗେଶ୍ୱରୀ, ତ ତାଙ୍କର ଆଜି ମୁଁ ଡ୍ରଇଂଟା ବନେଇବି। କେମିତି ବନେଇବି ସେଇଟା, କି କି କଲର୍ ଆଉ ପେପର ୟୁଜ୍ କରିବି, କେମିତି ଡ୍ରଇଂଟା ବନେଇବି, ପୁରା ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା ଦେଖିବେ, ମୁଁ ବହୁତ ଭଲ ଭାବରେ କହିବି। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଆଉଟଲାଇନ୍ ତ ମୁଁ ଅଲରେଡ଼ି ବନେଇ ସାରିଛି, ଆଉ ଏଇଭଳିଆ ଆଉଟଲାଇନ୍ ମୁଁ କେମିତି ବନଉଛି ତାର ଗୋଟେ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଚେକ୍ କରିକି ଆପଣମାନେ ଦେଖିପାରନ୍ତି। ଏଇ ଡ୍ରଇଂଟା ପାଇଁ ମୁଁ ବ୍ରୁଷ୍ଟୋର କଲର୍ ପେନସିଲ୍ ୟୁଜ୍ କରିବି, ଯେଉଁଟାକି ସ୍କିନ୍ ଟୋନ୍ର ଅଛି, ଆଉ ଅଲରାଉଣ୍ଡର ପେନସିଲ୍ ବି ଅଛି ସେଇ ବ୍ରୁଷ୍ଟୋର, ସେଟା ବି ୟୁଜ୍ କରିବି। ଆଉ ଏଇଟା ଯେଉଁ ପେପରଟା ଅଛି ବ୍ରୁଷ୍ଟୋର ପେପର। ଯେଉଁ ଯେଉଁ କଲର୍ ପେନସିଲ୍ ମୁଁ ୟୁଜ୍ କରିବି ସେଗୁଡ଼ା ମୁଁ ଦେଖାଇ ଦେଉଛି। ଦେଖ, ଯେମିତିକି ଡାର୍କ ବ୍ରାଉନ୍ ହେଲା, ତା ଲାଇଟ୍ ବ୍ରାଉନ୍, ତାପରେ ଟିକେ ତାଠାରୁ ସ୍କିନ୍ ଟୋନ୍ ଯେଉଁ କଲର୍ଟା ଲାଇଟ୍ଟା ସେଇଟା, ଆଉ ଗୋଟେ ପିଙ୍କ କଲର୍ ଅଛି ପୁରା ଲାଇଟ୍ର, ଆଉ ବ୍ଲେଣ୍ଡିଂ ପାଇଁ ହ୍ୱାଇଟ୍ କଲର୍ ପେନସିଲ୍। ଆଉ ଯେଉଁ ବ୍ଲାକ୍ ଯେଉଁଠି ଆମର ଦରକାର, ଯେମିତିକି I ball ହେଲା ଏଠି, ତ ଏଠି ମୁଁ ୟୁଜ୍ କରିବି ଆର୍ଟ ଲାଇନ୍ର ଯେଉଁ 10B ପେନସିଲ୍ଟା, ଯେଉଁଟାକି ଗ୍ରାଫାଇଟ୍ର, ଆଉ ସେଇଟା ୟୁଜ୍ କରିକି ମୁଁ କରିବି I ball. ଆଉ ଧର ହେୟାର୍ ବି ଆମର ଯେତେବେଳେ ଡ୍ରଇଂ କରିବା ସେତେବେଳେ ବି ବ୍ଲାକ୍ ଦରକାର, ତ ସେଥିପାଇଁ ମୁଁ ସେଇଟା ୟୁଜ୍ କରିବି। ମୋର ବ୍ଲାକ୍ ପେନସିଲ୍ ମାନେ ଜଲ୍ଦି ସରିଯାଉଛି ନା, ସେଥିପାଇଁ ମୁଁ ପେନସିଲ୍ରେ ହିଁ କରିଦେବି, ଯେଉଁ ଆର୍ଟ ଲାଇନ୍ ପେନସିଲ୍ରେ। ଫାଷ୍ଟ ମୁଁ ଡାର୍କ ଏରିଆ କଭର୍ କରୁଛି, ଯେମିତିକି ଆଇବଲ୍ କଲି, ତାପରେ ପୁଣି ଆଇବ୍ରୋ ବି କଲି। ହେଉଛି ଆଇବ୍ରୋ ଯେଉଁ କଲି ସେଇଟା ହେଉଛି ମାନେ ଡାର୍କ ବ୍ରାଉନ୍ ପେନସିଲ୍ଟା ଯେଉଁ ଥିଲା ସେଥିରେ ମୁଁ କଲି। ତ ଫାଷ୍ଟ ଡାର୍କ ଏରିଆ କଭର୍ କରିଦେଲେ ଆମକୁ ଟିକେ ସୁବିଧା ହେବ ଯେ ଡ୍ରଇଂଟା କରିବା ପାଇଁ, ମାନେ କେଉଁ ସେଥିରେ କ'ଣ ଅଛି ଦେଖିକି ଆମେ ଭଲ ଭାବରେ କରିପାରିବା। ତ ଯେମିତିକି ଫାଷ୍ଟ ଯେଉଁ ଏବେ ଟିକେ ଡାର୍କ ବ୍ରାଉନ୍ କଲର୍ରେ ମୁଁ ଯେଉଁଠି ଆମର ବେଶୀ ସାଡ଼ୋ ପଡ଼ିଛି, ତ ସେଠି ଡେପ୍ଥ ଏରିଆ ଅଛି, ସେଠି ମୁଁ ଫାଷ୍ଟ କରିଦେଉଛି ଡାର୍କ ବ୍ରାଉନ୍ ପେନସିଲ୍ରେ। ସେଇଟା କରିସାରିବା ପରେ ଆମେ ପୁଣି ତାଠାରୁ ଲାଇଟ୍ ପେନସିଲ୍ ୟୁଜ୍ କରିବା। ମୋତେ ବହୁତ ସାରା କମେଣ୍ଟ ଆସୁଥିଲା କି ଦିଦି, ଯେଉଁ ବନାଅ ବ୍ରୁଷ୍ଟୋର କଲର୍ ପେନସିଲ୍ରେ କେମିତି କ'ଣ ଡ୍ରଇଂ ହୁଏ ସେଇଟା ଟିକେ ବନାଅ ବୋଲି। ତ ମୁଁ ଭାବିଲି ଯେ ଏଇ ଡ୍ରଇଂରେ ହିଁ ମୁଁ ଆପଣମାନଙ୍କୁ କହିଦେବି ଯେ କେମିତି କରୁଛି ମୁଁ ବ୍ରୁଷ୍ଟୋ କଲର୍ ପେନସିଲ୍ ୟୁଜ୍ କରିକି ଡ୍ରଇଂ। ଯେମିତିକି ଆମର ସେଇଟା ସରିଗଲା ପରେ ଏବେ ହେଉଛି ତାଠାରୁ ଟିକେ ଯେଉଁ ଲାଇଟ୍ ବ୍ରାଉନ୍ ପେନସିଲ୍ଟା ଥିଲା ଆମର ସ୍କିନ୍ ଟୋନ୍ର, ତ ସେଇ ପେନସିଲ୍ରେ ଏବେ ମୁଁ ସେଡ଼ିଂ କରୁଛି ହାଲକା ହାଲକା। ମୁଁ ସବୁବେଳେ ହିଁ କହୁଛି ପେନସିଲ୍କୁ ପଛରୁ ଧରିବା ପାଇଁ, ଟିକେ ପଛରୁ ଧରିଲେ ଆମର ବହୁତ ଲାଇଟ୍ ସେଡ଼ିଂ ହେବ। ଯେତେ ଆମେ ପଛରୁ ଧରିବା ସେତେ ଲାଇଟ୍ ସେଡ଼ିଂ ହେବ, ସ୍ମୁଥ୍ ସେଡ଼ିଂ ହେବ। ଯେତେ ଆମେ ଆଉ ଟିକେ ପାଖରୁ ଧରିବା, ମାନେ ପେନସିଲ୍କୁ ଆଉ ଟିକେ ପାଖରୁ ଧରିବା, ତ ସେତେ ଆମର ଡାର୍କ ଚାଲିବ ପେନସିଲ୍, ଯେତେ ପଛରୁ ଧରିବା ଲାଇଟ୍ ଚାଲିବ। ସେଥିପାଇଁ ମୁଁ ସେମିତି ଅବଜର୍ଭ କରିକି କରିଛି, ଯେଉଁ ସିଧାରେ ମୋର ଡାର୍କ ଦରକାର ସେଥି ମୁଁ ପାଖରୁ ଧରିଛି ପେନସିଲ୍ଟା, ଆଉ ଯେଉଁ ସିଧାରେ ମୋର ମାନେ ଲାଇଟ୍ ଦରକାର ସେଇ ସିଧାରେ ମୁଁ ପେନସିଲ୍ଟା ଟିକେ ପଛରୁ ଧରୁଛି। ତ ଏମିତି ଭାବରେ କରିକି ମୋର ଡ୍ରଇଂ କିଛି ଏତେ ବାଟ ଆସିକି ହେଲାଣି। ତାପରେ ଧୀରେ ଧୀରେ ମାନେ ପେସେନ୍ସ ରଖିକି ଡ୍ରଇଂ କରିବାକୁ ପଡ଼ିବ। ଆମେ ଧର ଗୋଟେ ବନଉଛନ୍ତି ଚିତ୍ର, ଭଲ ଭାବରେ ବନେଇବା, ତରତର ହେଇକି କାହିଁକି ବନେଇବା? ଭିଡ଼ିଓଟା ସ୍ପିଡ଼ କରିଛି ଯେହେତୁ, ମାନେ ଡ୍ରଇଂଟା ତ ବନେଇବାକୁ ଏଇଟା ମୋତେ ପାଖାପାଖି ଲାଗିଛି 4ରୁ 5 ଘଣ୍ଟା। କିନ୍ତୁ ମୋର ଗୋଟେ କଥା କି ମାନେ ଏଇଟା ମୁଁ ଅନୁମାନ କରିକି କହୁଛି ଯେ 4ରୁ 5 ଘଣ୍ଟା ଲାଗିଛି ବୋଲି, କାହିଁକିନା ମୁଁ ଯେତେବେଳେ ବି ଡ୍ରଇଂ ବନାଏ ମୁଁ ଟାଇମ୍ ଦେଖିକି, ଯେତେ ବି ଚେଷ୍ଟା କରିଛି ମୁଁ ଟାଇମ୍ ଦେଖିକି ବନେଇବା ପାଇଁ, ମାନେ ଏଇ ଡ୍ରଇଂଟା କେତେ ସମୟ ଲାଗିଲା ବୋଲି, ମୁଁ କେବେ ବି ସେଇଟା କରିପାରିନି। ମୁଁ ସେମିତି କରିଚାଲିଥାଏ କରିଚାଲିଥାଏ, ଭଲ ସେ ଡ୍ରଇଂଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ କରିଚାଲିଥାଏ, ଟାଇମ୍ ଦେଖିକି ମୁଁ ବନେଇ ପାରେନି। ତ ବହୁତ ସାରା ମାନେ ପେସେନ୍ସ ରଖିକି ଡ୍ରଇଂଟା ବନେଇବା। ଗୋଟେ ବନଉଛନ୍ତି ଯେହେତୁ ବହୁତ ଭଲ ଭାବରେ ଆମେ ଟାଇମ୍ ଦେଇକି ତାକୁ ବନେଇବା। ତ ଯେମିତିକି ଏଇଟା ସରିସାରିଲା ପରେ ତାଠାରୁ ଯେଉଁ ଲାଇଟ୍ ଆମର ଅଛି କଲର୍ ପେନସିଲ୍ଟା, ତ ସେଇଥିରେ ଆମେ ସେଡ଼ିଂ କରିବା। ତାପରେ ଯେମିତି ଆମର ଯେଉଁ କଲର୍ ଆମେ ଦେଇଥିଲେ ଫାଷ୍ଟ ପେନସିଲ୍ରେ, ତ ତାକୁ ମର୍ଜ କରି କରି ଆମକୁ କରିବାକୁ ପଡ଼ିବ। ତାପରେ ଯେଉଁ ଆଖିରେ ଆମର ଡିଟେଲିଂ ଟିକେ କରିବାର ଥିଲା, ଡିଟେଲିଂ ମାନେ ସବୁବେଳେ ଡ୍ରଇଂରେ ଆମକୁ ଆଖି ଦୁଇଟାଙ୍କ ହିଁ ଆମକୁ ପୁରା ରିଏଲ୍ ବନେଇବାକୁ ପଡ଼ିବ, ମାନେ ଜୀବନ୍ତ, ଯେମିତି ଆଖିରୁ ହିଁ ଜଣାପଡ଼ିଯିବ ଯେ ଡ୍ରଇଂଟା ମାନେ ରିଏଲ୍ ଦେଖାଯାଉଛି ବୋଲି, ପୁରା ଜୀବନ୍ତ ଦେଖାଯାଉଥିବା ଦରକାର ଆଖି। ତ ସେଥିପାଇଁ ଆଖିକୁ ଆମେ ଟିକେ ବନେଇଦେବା ଜୀବନ୍ତ। ତାପରେ ଆଉ ଯେଉଁ ଅବଜେକ୍ଟ ଏରିଆ ସବୁ ଅଛି ସବୁ କରିବା। ତାପରେ ଲିପ୍ଟା ବି ଡ୍ରଇଂ କରିବା, କରିନି ମୁଁ, ସେଟା ବି କରିବା। ଆମେ ଭାବୁଛି କି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଉଥିବ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତାପରେ ଲିପ୍ଟା ଡ୍ରଇଂ କରିବା ପାଇଁ ମୁଁ ଫାଷ୍ଟ ବ୍ରାଉନ୍ କଲର୍ ପେନସିଲ୍ରେ ସେଡ଼ିଂ କରିଥିଲି, ମାନେ ସାଡ଼ୋ ଏରିଆ ଦେବା ପାଇଁ, ଯେମିତି ଡେପ୍ଥ ରହିବ ବି। ତ ସେଥିପାଇଁ ଫାଷ୍ଟ ବ୍ରାଉନ୍ରେ ସେଡ଼ିଂ କରିଥିଲି, ତାପରେ ପୁଣି ରେଡ଼୍ରେ ସେଡ଼ିଂ କଲି ତାକୁ ମର୍ଜ କରି କରି। ତାପରେ ଯେଉଁ ପେନସିଲ୍ ଆମର ଯେଉଁ ଅଛି ଆର୍ଟ ଲାଇନ୍ ପେନସିଲ୍ରେ, ସେଠି ଆମର ଯେଉଁଠି ଅଧିକ ଡାର୍କ ଦରକାର, ତ ସେ ପେନସିଲ୍ଟାରେ ମୁଁ ସେଡ଼ିଂ କଲି। ତାପରେ ଆମର ଯେମିତି ଅଛି ସ୍କିନ୍ଟା, ତ ସ୍କିନ୍ରେ ମୁଁ ଟିକେ ରିଏଲ୍ ଦେଖିବା ପାଇଁ ମୁଁ ପିଙ୍କ କଲର୍ ବି ୟୁଜ୍ କଲି। ତାପରେ ତାକୁ ବ୍ଲେଣ୍ଡିଂ କରିବା ପାଇଁ ମାନେ ଯେଉଁ ହ୍ୱାଇଟ୍ ପେନସିଲ୍ଟା ହାଲକା ହାଲକା ବ୍ଲେଣ୍ଡ କଲି। ତ ମୋତେ ବେଶୀ ଦରକାର ନଥିଲା, କିନ୍ତୁ ଯେହେତୁ ଆମେ ବ୍ଲେଣ୍ଡିଂ କରିବା, ତ ହ୍ୱାଇଟ୍ ପେନସିଲ୍ରେ ବ୍ଲେଣ୍ଡିଂ ଭଲସେ ହେବ ବୋଲି ଆମେ ପୁରା ଦାବିକି ତାକୁ ହେଉଛି ସେଡ଼ିଂ କରିବାନି, ପୁରା ହାଲକା ହାଲକାରେ ବ୍ଲେଣ୍ଡିଂ କରିବା ଆମର। ତ ତାପରେ ଆଉ ସବୁ ଜିନିଷ କରିଦେଲି। ତାପରେ ଯେଉଁ ଫେସ୍ର ତଳ ପାର୍ଟଟା ଏଠି, ଏଟାକୁ ବି ଭଲ ଭାବରେ ଆମେ କରିଦେବା। ତ ଏଇ ଯେଉଁ ତାଙ୍କର ଅଛି ନେକଲେସ୍ଟା, ସେଇଟା କିଛି ଟିକେ ଅଲଗା ଟାଇପ୍ର ଥିଲା, କିନ୍ତୁ ମୁଁ କରିଛି ଟିକେ ମୋତେ ଯେମିତି ଭଲ ଲାଗିଲା କରିଛି। ଏଟା ସିନା କ'ଣ କମିଶନ୍ ୱାର୍କ ହେଇଛି ଯେ ମୋତେ ସେ କହିବେ ଯେ ମୋର ଯେମିତି ଯେମିତି ଥିଲା ସେମିତି ସେମିତି କରିବାକୁ। ତ ଏଇ ଡ୍ରଇଂଟା ଯେହେତୁ ମୁଁ ରଖିବି ମୋ ପାଖରେ, ସେଥିପାଇଁ ମୋର ଯେମିତି ଇଚ୍ଛା ମୁଁ ସେମିତି ହିଁ କରିବି। ତ ଯେଉଁ ଏଇଠି ଅଛି ତାଙ୍କ ନେକଲେସ୍ଟା ଥିଲା ଅଲଗା ପ୍ରକାର, ମୁଁ ବି ଟିକେ କରିଦେଲି ଅଲଗା ପ୍ରକାର। ଆଉ ତାଙ୍କ ଯେଉଁ ଇୟରିଂଟା ଥିଲା, ସେଟା ବି ମୁଁ କିଛି ଅଲଗା ଡିଜାଇନ୍ କରିଦେଇଛି, ଆଉ ସେଇଟା ଦେଖିବେ ଆପଣମାନେ ଆଗକୁ। ଏଇଟା ବି ସେମିତି ଯେମିତି ଫେସ୍ରେ କରିଥିଲି ଡ୍ରଇଂ, ତ ଏଠି ବି ସେମିତି ସେମ୍ ପ୍ରୋସେସ୍ରେ ହିଁ ମୁଁ ଫାଷ୍ଟ ଡାର୍କ ବ୍ରାଉନ୍ ପେନସିଲ୍ରେ ସେଡ଼ିଂ କଲି, ତାପରେ ପୁଣି ଲାଇଟ୍ ବ୍ରାଉନ୍ ପେନସିଲ୍ରେ ତାକୁ ମର୍ଜ କରି କରି ସେଡ଼ିଂ କଲି ଭଲ ଭାବରେ ପୁରା। ଆଉ ପେନସିଲ୍କୁ ଭଲସେ ଧରିକି ଯେଉଁଠି ଆମର ଡାର୍କ ଦରକାର, ସେଠି ଆଉ ଟିକେ ଡାର୍କ ପେନସିଲ୍ ୟୁଜ୍ କଲି। ତାପରେ ଯେମିତିକି ମୁଁ କହିଥିଲି, ଆର୍ଟଲାଇନ୍ ପେନସିଲ୍ର ଯେଉଁ 10Bଟା ମୁଁ ୟୁଜ୍ କରିଛି ବ୍ଲାକ୍ରେ। ତାପରେ ଏଠି ମୁଁ କରିଦେଲି। ତାପରେ ଯେଉଁ ହେୟାର୍ ଅଛି, ଆମେ ହେୟାର୍ଟା ବି କରିବା ସେଇ ଆର୍ଟ ଲାଇନ୍ର 10B ପେନସିଲ୍ରେ ହେୟାର୍ ଡ୍ରଇଂଟା ମୁଁ କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସେଥିପାଇଁ ମୁଁ କେମିତି କେମିତି କରିଛି ଆପଣମାନେ ଭାବୁଛି ଯେ ବୁଝିପାରୁଥିବେ ବୋଲି। ଆଉ ହେୟାର୍ଟା ମାନେ ଆମକୁ ଡାର୍କ ଟୁ ଲାଇଟ୍ ସେଡ଼୍ରେ ଯିବାକୁ ପଡ଼ିବ। ତ ମୁଁ ଯେମିତି ଦେଖିପାରୁଥିବେ ଯେ ମୁଁ ହେୟାର୍ ଡ୍ରଇଂଟା ଯେଉଁ କରୁଛି, ଗୋଟିଏ ଡିରେକ୍ସନ୍ରେ ହିଁ ପେନସିଲ୍ରେ ଷ୍ଟ୍ରୋକ୍ ଲଗାଉଛି, ମାନେ ଏପଟ ସେପଟ ସେପଟ ଏପଟ ନୁହେଁ। ଯେମିତି ଆମର ଷ୍ଟ୍ରେଟ୍ ହେୟାର୍ଟା ଅଛି ଯେହେତୁ, ସେଥିପାଇଁ ମୁଁ ସିଧା ସିଧା ହିଁ ସେଡ଼ିଂଟା କରିଛି, କେମିତି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ସେଠି ସେଡ଼ିଂ କରିସାରିଲା ପରେ ମୁଁ ବି ଜାଗା ଛାଡ଼ିଛି। ଆମର ହେୟାର୍ଟା ବ୍ଲାକ୍ ମାନେ କ'ଣ ପୁରା ବ୍ଲାକ୍ କରିଦେବା କି? ଆମକୁ ପୁଣି ହାଇଲାଇଟ୍ ବି ଦେଖିବାର ଅଛି, ସେଥିପାଇଁ ଟିକେ ଜାଗା ଛାଡ଼ିକି ବି ସେଡ଼ିଂ କରିବାକୁ ପଡ଼ିବ। ତ ମୁଁ ସେମିତି ହିଁ କରୁଛି, ବାସ୍ ଖାଲି ଦେଖି ଚାଲନ୍ତୁ କି ମୁଁ କେମିତି କେମିତି କରୁଛି ବୋଲି। ଏମିତି କରିସାରିବା ପରେ ଆର୍ଟଲାଇନ୍ ପେନସିଲ୍ରେ ତାପରେ ପୁଣି ମୁଁ କଲର୍ ପେନସିଲ୍ରେ ବି ତାକୁ ମର୍ଜ କରିବି। ଏଇଟା ଆମେ ସ୍କେଚ୍ ବନେଇଲା ବେଳେ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯେଉଁ ଏଇ ଗ୍ରାଫାଇଟ୍ ପେନସିଲ୍ରେ ଧର ଆମେ ସ୍କେଚ୍ ବନେଇଲା ବେଳେ କରିଦିଅନ୍ତି ସେମିତି, ପୁଣି ଧର କେଉଁଠି କ'ଣ ହେଲେ ଆମେ ଇରେଜ୍ କରିଦିଅନ୍ତି। କିନ୍ତୁ ଯେହେତୁ କଲର୍ ପେନସିଲ୍ରେ ଏଇଟା ଗୋଟେ ପଏଣ୍ଟ କି କଲର୍ ପେନସିଲ୍ରେ ଆମେ ସବୁବେଳେ ଭାବି ଚିନ୍ତିକି ହିଁ ଭଲ ଭାବରେ କରିବାକୁ ପଡ଼ିବ କେୟାରଫୁଲି, କାହିଁକିନା କଲର୍ ପେନସିଲ୍ରେ ଆମକୁ ଡ୍ରଇଂ କଲେ ଇରେଜ୍ ହିଁ ହେବନି। ଯେଉଁଠି ଆମର ଭୁଲ ଥିବ କି କ'ଣ, ସେଟା ଇରେଜ୍ କରିପାରିବାନି। ସେଥିପାଇଁ ବହୁତ ବହୁତ ଭଲ ଭାବରେ କେୟାରଫୁଲି କରିବାକୁ ପଡ଼ିବ। ଯେମିତିକି ହେୟାର୍ ଡ୍ରଇଂ ସରିବା ପରେ ମୁଁ ସେଥିରେ ହେଉଛି ବ୍ରାଉନ୍ କଲର୍ ପେନସିଲ୍ରେ ପୁଣି ମର୍ଜ କଲି। ତ ଯେଉଁ ଅବଜେକ୍ଟ ହେୟାର୍ ଅଛି ଏଠି ମଥା ପାଖରେ, ତ ସେଠି ବି ମୁଁ କରିଦେଲି। ଅବଜେକ୍ଟ ହେୟାର୍ ନ କଲେ ଆମର ମାନେ ରିଅଲ୍ ଦେଖାଯିବନି ହେୟାର୍ଟା। କରିଦେଲି। ତାପରେ ଏଠି ଯେଉଁ ତାଙ୍କର ଇୟରିଂଟା ଅଛି, ସେଟା ଫାଷ୍ଟ କରିଦେବା। ଯେହେତୁ ସେଠି ମୁଁ ଗ୍ରୀନ୍ କଲର୍ ଦେଲି, ସେଥିପାଇଁ ଶାଢ଼ୀରେ ବି ଅଛି ଯେଉଁ ଗ୍ରୀନ୍ କଲର୍, ସେଥିପାଇଁ ମୁଁ ବ୍ରସ୍ ପେନ୍ ୟୁଜ୍ କଲି। ବ୍ରସ୍ ପେନ୍ ୟୁଜ୍ କରିବାର ଗୋଟେ ବେନିଫିଟ୍ ଏଇଟା କି ମାନେ ଆମକୁ ପେନସିଲ୍କୁ ବେଶୀ ଘଷିବାକୁ ପଡ଼ିବନି, ଆଉ ଆମର ଗୋଟେ ସ୍ମୁଥନେସ୍ ବି ଆସିବ କ୍ଲଥ୍ରେ। ସେଥିପାଇଁ ମୁଁ ବ୍ରସ୍ ପେନ୍ ୟୁଜ୍ କଲି। ଆମର ଏଠି ଗ୍ରୀନ୍ ଅଛି ତ ଗ୍ରୀନ୍ କଲର୍ ଦେଲି। ତାପରେ ୟେଲୋ ଅଛି, ୟେଲୋ ବି ଦେବା, କାରଣ ଏଇଟା ହେଉଛି ଶୁଖିବା ପରେ ହିଁ ତାପରେ ଯାଇକି ଆମେ କଲର୍ ପେନସିଲ୍ରେ ସେଡ଼ିଂ କରିବା, ମାନେ ଯେଉଁ ଡେପ୍ଥ ଦେବା, ହାଇଲାଇଟ୍ ବି ଦେବା। ସେଥିପାଇଁ ମୁଁ କଲର୍ ପେନସିଲ୍ରେ ଫାଷ୍ଟ ସେଠି ସେଡ଼ିଂ କରିସାରିଲା ପରେ ଏପଟେ ଯେଉଁ ହେୟାର୍ଟା ଅଛି, ସେଠିକି ଡ୍ରଇଂ କରିବା ପାଇଁ ଆସିଲି। ତାପରେ ଏଇ ହେୟାର୍ଟା ବି ଆମେ ଦେଖ ପୁରା କେମିତି ଦେଖିକି ହିଁ ବୁଝିପାରୁଥିବେ ଯେ ମୁଁ କେମିତି କେମିତି ଡ୍ରଇଂଟା କରିଛି ବୋଲି। ଆଉ ହେୟାର୍ ଡ୍ରଇଂଟା ଗୋଟେ ଡିରେକ୍ସନ୍ରେ ହିଁ ତାକୁ ସେଡ଼ିଂ କରିକି କରିଛି। ପୁରା ଡ୍ରଇଂ ତ ପାଖାପାଖି ଆମର ପୁରା କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ହେୟାର୍ ଡ୍ରଇଂ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା।
ତ ଏବେ ଆମର କ୍ଲଥ୍ ଡ୍ରଇଂଟା କରିବା। ମାନେ କ୍ଲଥ୍ ତ ହେଇଗଲାଣି, ମାନେ ବେସିକ୍ ଲେୟାର୍ ମୁଁ ପକେଇଛି ଯେଉଁ ବ୍ରସ୍ ପେନ୍ରେ। ତାପରେ ପୁଣି ତାକୁ କରିବା ଯେଉଁ ଆମର ଡେପ୍ଥ ଦେବା, ଯେଉଁ କଲର୍ ପେନସିଲ୍, ବ୍ଲାକ୍ ପେନସିଲ୍ଟା ମୁଁ ୟୁଜ୍ କରୁଛି ଏଠି ଯେଉଁ ସ୍ୟାଡ଼ୋ ଦେବା ପାଇଁ, ଯେଉଁଠି ଆମର ସ୍ୟାଡ଼ୋ ଅଛି। ତ ସ୍ୟାଡ଼ୋ ଦେଇସାରିବା ପରେ ହିଁ ଆମେ ହାଇଲାଇଟ୍ ଦେବା। ଗ୍ରୀନ୍ଟାରେ ମାନେ ବ୍ଲାକ୍ କଲର୍ରେ ମୁଁ ସ୍ୟାଡ଼ୋ ଦେଲି। ଡାର୍କ ଗ୍ରୀନ୍ ୟାଠାରୁ ଆଉ ନଥିଲା ହିଁ କଲର୍ ପେନସିଲ୍ରେ, ତ ବ୍ଲାକ୍ଟା ଦେଲେ ହିଁ ମୁଁ ମାନେ ବ୍ଲାକ୍ଟା କ'ଣ ପୁରା ମାନେ ଅଧିକ ପ୍ରେସର୍ ଦେଇକି ମୁଁ ସେଡ଼ିଂଟା କରୁନି, ନହେଲେ ପୁରା ହିଁ ବ୍ଲାକ୍ ହେଇଯିବ, ଗ୍ରୀନ୍ କ'ଣ ରହିବ। ହାଲକା ହାଲକା ସେଡ଼ିଂ କରିକି କରୁଛି। ତାପରେ ପୁଣି ଯେଉଁ ଗ୍ରୀନ୍ କଲର୍ ପେନସିଲ୍ରେ ସେଥିରେ ମୁଁ ପୁଣି ତା ସହିତ ମର୍ଜ କରୁଛି। ଦେଖିପାରୁଥିବେ କେମିତି ମର୍ଜ ହେଉଛି। ତ ତାପରେ ଆମେ ଦେଖିବା ଯେ ଯେଉଁ ଆମ କ୍ଲଥ୍ଟା ଟିକେ ସୁନ୍ଦର ଦେଖାଗଲା ଏଥର। ତାପରେ ଯେଉଁ ଅଛି ୟେଲୋ କଲର୍ରେ ଆମକୁ ସ୍ୟାଡ଼ୋ ଦେବା ପାଇଁ ମୁଁ ଅରେଞ୍ଜ କଲର୍ ପେନସିଲ୍ ୟୁଜ୍ କଲି ସ୍ୟାଡ଼ୋ ଦେବା ପାଇଁ। ତାପରେ ଧୀରେ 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 ସେଡ଼ିଂ କରି କରି ଯେମିତି ଅଛି ଆମର ଫଟୋରେ ସେମିତି ଆମେ କରିଦେଲେ ସେଡ଼ିଂ। ଆଉ ଏଗୁଡ଼ାରେ ଏଇ ଯେଉଁ ଏଇ ଶାଢ଼ୀରେ ଚୁମକି ମୁମକି ଥିଲା ସବୁ, କିନ୍ତୁ ମୁଁ ସେଗୁଡ଼ା କଲିନି। ମୋତେ ଯେମିତି ଏମିତି ସାଧା ରଖିବାକୁ ହିଁ ଭଲ ଲାଗିଲା, ତ କରିଦେଲି। ଫାଇନାଲି ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। ଗୋଟେ ସିଗ୍ନେଚର୍ ବି ଦେଇଦେବା ଏଥର। ଆଉ ସେଫ୍ଟି ପାଇଁ ଫିକ୍ସେଟିଭ୍ ସ୍ପ୍ରେ ବି ମୁଁ ପକେଇଦେଲି ବର୍ତ୍ତମାନ। ଫାଇନାଲି ମୋର ଡ୍ରଇଂ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ କହିବେ। ସବସ୍କ୍ରାଇବଟା ନିଶ୍ଚିତ ଭାବରେ କରିଦେବେ। ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଡ୍ରଇଂଟା ସମସ୍ତେ ଦେଖିପାରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।